ମରିକି ଉଠିବା ପର କଥା, ପଛ କଥା।
ତୁମର ଦେହଧାରୀ ଦେବତା ହେଲେ ମରଇ କିନ୍ତୁ ଉଠଇ ନାହିଁ। ସେ ପଛ କଥା ଓ ପର କଥା ଯେଉଁଟା କହୁଛନ୍ତି, ଏ ପଛ କଥା ଓ ପର କଥା ହେଉଛି ଏଇ ମାନେ ଧର୍ମଶାସ୍ତ୍ରର ମୁଖ୍ୟ ଅଂଶ ବା ପ୍ରେଜର। ପ୍ରଭୁଙ୍କ ମାନବ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାର ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜର ଜଣାଏ। ପ୍ରେଜର। ଯୀଶୁଙ୍କର କେଉଁ କଥାକୁ ଜଘନ୍ୟ ଅପରାଧ ବୋଲିକି ସେମାନେ ଧରିଲେ, ତାହା ହେଉଛି କ'ଣ ଯେ ମୁଁ ଓ ପିତା ଏକ, ଅର୍ଥାତ୍ ସେ ନିଜକୁ ଈଶ୍ୱର ବୋଲାଉଛି। ଆଉ ଏଇ କଥା ଆମେ ବି ଏବେ ବର୍ତ୍ତମାନ ଦେଖୁଛୁ। କେବଳ ଆଉ କଥାରେ ଇଏ ଯେ ଟିକେ ସନ୍ଧିପାତ୍ର ଟିକେ କହିଦେଲେ ଯେ ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ ବୋଲି କହିଲେ, କିନ୍ତୁ ଏଥିପାଇଁ ବୋଲିକି ପୃଥିବୀ ପ୍ରଳୟ ହେଲା। କିନ୍ତୁ ସେତେବେଳକୁ ଏଇ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ସେ ସିଧା କହିଦେଉଛନ୍ତି, ମୁଁ ପିତା ଏକ, ମୋ ଦେଇ ନଗଲେ କି ଈଶ୍ୱରଙ୍କ ନିକଟକୁ ଯାଇପାରିବେ ନାହିଁ। ମାନେ ନିଜକୁ ସମାନ, ଈଶ୍ୱରଙ୍କ ସମାନ ଯେତେବେଳେ କରିଦେଲେ, ଲୋକ କ'ଣ କଲେ? ଆକୁ ନିଜକୁ ଈଶ୍ୱର ବୋଲାଉଛି, ଈଶ୍ୱରଙ୍କ ଠାରୁ କୌଣସି ଲୋକ ବଡ଼ ନାହିଁ। ଯେହେତୁ ଶାସ୍ତ୍ର ଲେଖାଯାଏ, ଈଶ୍ୱରଙ୍କ ଠାରୁ ବଡ଼ ଯିଏ ଭାବୁଥିଲା ଲୁସିଫର, ସେ ତାକୁ କ'ଣ କଲେ? ପରସ୍ପର ତାଙ୍କୁ ତଡ଼ିଦେଲେ। ତାଙ୍କୁ ମାନେ ସେ ଯିଏକି ଦୂତ ହେଇକି ଥିଲେ, ତାହାକୁ ସେ କ'ଣ କଲେ? ପୃଥିବୀ ମାନେକୁ ତାକୁ ସେଠି ବହିଷ୍କାର କଲେ। ହେଲେ ସେଥିମଧ୍ୟରେ ଇଏ ଯେଉଁ ବ୍ୟକ୍ତି ଆସିଛନ୍ତି ପୃଥିବୀ ପୃଷ୍ଠକୁ, ମର୍ତ୍ତ୍ୟମଣ୍ଡଳ ଦେହ ଧରି ଦେବତା ହେଲେ ମରଇ, କିନ୍ତୁ ଏଇ ମଣିଷ କହୁଛି ମୋତେ ମାରିଲେ ମଧ୍ୟ ମୁଁ ଉଠିବି। ମାନେ ଅଜବ କଥା ଯାକ। ଆଉ ଉଠିବି ତ ସାଙ୍ଗେ ସାଙ୍ଗେ ନୁହେଁ, ମୋତେ ପୋତି ଦିଆଯିବ, ପୋତା ହେବ, ସମାଧି କରାହେବ, ସମାଧି କଲା ପରେ 3 ଦିନ ପରେ ଉଠିବି। ଏହି କଥାକୁ ସେମାନେ ଜୀର୍ଣ୍ଣ ନ କରିପାରି ଯାଜକମାନେ ଏବଂ ସେ ଏରିଆରେ ଥିବା ଶାସ୍ତ୍ରୀମାନେ, ପଣ୍ଡିତମାନେ ଯୋଜନା କଲେ ଯେ ଆହାଙ୍କର କଥାକୁ ଆମେ ଜୀର୍ଣ୍ଣ କରିପାରୁନାହୁଁ। ସେଥିପାଇଁ ଆକୁ କ'ଣ କରାଯାଏ ଯେ ଏ ଅଞ୍ଚଳର ବିଧି ଯେଉଁଟା ଅଛି, ଯେଉଁ ପାପୀମାନଙ୍କୁ ଯେଉଁ ଦଣ୍ଡ ଦିଆହେଉଛି, ତାଠୁ ଇଏ ବି ବଡ଼ ପାପୀ, ଯେହେତୁ ମାନେ ଈଶ୍ୱରଙ୍କ ସହିତ ସମାନ ନିଜକୁ କରୁଅଛି ବୋଲିକି ତାକୁ ଦଣ୍ଡ ଦେଲେ। କିନ୍ତୁ ସେ ଯେଉଁ ପ୍ରକାର କହିଥିଲେ, ସେ କ'ଣ କଲେ? 3 ଦିନ ପରେ ଉଠିଲେ। ଆଉ ସେଥିପାଇଁ କାଳେ ତାହାକୁ ଚୁରେଇକି ନେଇଯିବେ, ତାହାକୁ କାଳେ ତାଙ୍କ ଶିଷ୍ୟମାନେ ଚୁରେଇକି ନେବେ ବୋଲିକି ସେ କ'ଣ କଲେ? ସମାଧି ମଧ୍ୟ ସୁରକ୍ଷା କରାଗଲା। ଆଜି ପର୍ଯ୍ୟନ୍ତ ସେ ସମାଧି କ'ଣ ହେଇକି ପଡ଼ିକି ଅଛି। ଏଇଟା ହେଉଛି ତାଙ୍କର ଆଶ୍ଚର୍ଯ୍ୟ। ଇଏ ମହାଶୟ ଯେଉଁଟା କରୁছে ପର କଥା ପଛ କଥା, ପର କଥା ହେଉଛି ଯୀଶୁଙ୍କର ମୁଖ୍ୟ କଥା। ଅପେରା ଯେତେବେଳେ ଆରମ୍ଭ ହୁଏ, ଅପେରାର ପ୍ରଥମ ଷ୍ଟୋରିକୁ ସେମାନେ ଇମ୍ପୋର୍ଟାଣ୍ଟ ଦିଆଯାଏ ନାହିଁ, ଲାଷ୍ଟ ଷ୍ଟୋରିକୁ ଇମ୍ପୋର୍ଟାଣ୍ଟ ଦିଆଯାଏ, ଯେଉଁଟାକି ଶେଷ। ଠିକ୍ ସେ ପ୍ରକାରେ ଯୀଶୁଙ୍କର ଶେଷ ଯେଉଁଟାକି ମରିକି ଉଠିବା ହେଉଛି ସବୁଠୁ ବଡ଼ ବିଷୟ। ଆଜି ପର୍ଯ୍ୟନ୍ତ ମର୍ତ୍ତ୍ୟମୟ ଦେହଧାରୀ ଦେବତା ହେଲେ ମରଇ କିନ୍ତୁ ଉଠଇ ନାହିଁ। ସେ ପଛ କଥା ଓ ପର କଥା ଯେଉଁଟା କହୁଛନ୍ତି, ଏ ପଛ କଥା ଓ ପର କଥା ହେଉଛି ଏଇ ମାନେ ଧର୍ମଶାସ୍ତ୍ରର ମୁଖ୍ୟ ଅଂଶ ବା ଯୀଶୁଖ୍ରୀଷ୍ଟଙ୍କର ମୁଖ୍ୟ। ସେଥିପାଇଁ ସାରା ପୃଥିବୀରେ ବର୍ତ୍ତମାନ ଖ୍ରୀଷ୍ଟାବ୍ଦ ଲେଖା ହେଉଛି।
ଯୀଶୁଖ୍ରୀଷ୍ଟ ମରିଥିଲେ ମାନେ ଆତ୍ମା ନା ଶରୀର? ଏଇଟା ବି ଗୋଟେ ପ୍ରଶ୍ନ। ଏହାର ଉତ୍ତର ନିଶ୍ଚୟ ରଖିବେ।
ଅର୍ଥାତ୍ ସେ ପଚାରୁଛନ୍ତି, ଆତ୍ମିକରେ ମଲେ ନା ଜାଗତିକରେ ମଲେ? ଯୀଶୁ ନିଜେ କହିଲେ, ଯିଏ ଶରୀରକୁ ବଧ କରୁଛି ତାକୁ ତୁମେ ଭୟ କର ନାହିଁ, କିନ୍ତୁ ଯିଏ ଆତ୍ମାକୁ ବଧ କରିପାରେ ତାହାକୁ ଭୟ କର। ଅର୍ଥାତ୍ ସୃଷ୍ଟିକର୍ତ୍ତାକୁ ତୁମେ ଭୟ କର, ଯିଏ ନିର୍ମାଣକର୍ତ୍ତାକୁ ତୁମେ ଭୟ କର, ଯିଏ ସତ୍ୟ ପରମେଶ୍ୱରକୁ ତୁମେ ଭୟ କର। ଆଉ ସେଇ ସତ୍ୟ ପରମେଶ୍ୱର ହେଉଛନ୍ତି ହେଉଛି ମୁଁ, ମୋତେ ତୁମେ ଭୟ କର ଏବଂ ପିତା ପରମେଶ୍ୱରକୁ ତୁମେ ଭୟ କର, ତାହେଲେ ତୁମେ ଠିକ୍ ଜାଗାରେ ଯାଇକି ପହଞ୍ଚିବ।